ତ ଏବେ ମୁଁ ପୁରା ଫୁଲ୍ ରେଡ଼ି। ମୋ ଟିକିଲିଟା କେମିତି ଲାଗୁଛି? ମୁଁ ଫାର୍ଷ୍ଟ ଟାଇମ୍ ବଡ଼ ଟିକିଲି ଟିକେ ଲଗେଇଛି। ତ ମୁଁ ପୁରା ଫୁଲ୍ ରେଡ଼ି ହେଇଗଲିଣି। ଚାଲନ୍ତୁ, ମୁଁ ଏବେ ଷ୍ଟୁଡ଼ିଓ ପୂଜାରେ ଯିବା, କେମିତି କ'ଣ ହେଉଛି ଚାଲନ୍ତୁ। ପୂଜା ସରିଗଲାଣି କି କ'ଣ ମୁଁ କିଛି ଜାଣିନି। ତ ମୁଁ ଯାଇକି ଆପଣମାନଙ୍କୁ ସେଇଠି ଦେଖାଉଛି କେମିତି କ'ଣ ପୂଜା ହେଉଛି। ମୋତେ ତ ଟେନସନ୍ ଲାଗିଲାଣି ସରି ନଯାଉ, କ'ଣ ମାନେ ମୁଁ ବହୁତ ଲେଟ୍ କରିସାରିଲିଣି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି ସେଇଠି। ହଁ, ଏପଟେ ହବ। ଗାଡ଼ି ଅଛି।
ବାହାରିବ।
ଜଲ୍ଦି ଜଲ୍ଦି ସେ ଯାଉଛନ୍ତି, ଆମେ କେମିତି ଚପଲ ପିନ୍ଧୁ। ଆମେ ଆସିକି ଲଞ୍ଚ ପୂଜାରେ ବସିଲୁ, ତାପରେ ଆମେ ଆସିଲୁ ଟିକେ ଲିସ୍କୁ। ଲିସ୍କୁରେ ଆମେ ଟିକେ ଆଇସ୍କ୍ରିମ୍ କି କ'ଣ ଗୋଟେ ଖାଇବୁ। ଚାଲ, କ'ଣ ଦେଖିବୁ।
ନାଇଁ, ଖାଲି ଜଷ୍ଟ ପୁଶ। ହଁ, ଷ୍ଟାର୍ଟ।
2 ମିନିଟ୍, 3 ମିନିଟ୍ କେତେ?
10 ସେକେଣ୍ଡରେ ତତେ ରଖିବାର ଅଛି, ଏକ୍ଜାକ୍ଟଲି 10 ସେକେଣ୍ଡ। ଆରେ, ତୁ 7 ସେକେଣ୍ଡ ରଖିଦେଲୁ ନା।
10 ସେକେଣ୍ଡ।
ୱାନ୍ ପୁଶ, ବଟ୍ ଆଉ ଗୋଟେ ଟ୍ରାଏ କରିପାରିବେ, ବଟ୍ ଏଇଟା ଏଲିଜିବଲ୍ ହବ।
ଚଳିବ ଚଳିବ।
ହଁ, ଜଷ୍ଟ ଜେଣ୍ଟଲ ପୁଶ। ହଁ।
ତ ଆପଣମାନେ ଯଦି ଏଠି ମାନେ ଏଇ ଗେମ୍ଟା ପଳେଇଲେ, ତ ଏଠି ଆପଣ ସେଇ ଗେମ୍ଟା ଖେଳିପାରିବେ। ମୁଁ ଖେଳିଲି, ମୁଁ 10 ସେକେଣ୍ଡ ରଖିପାରିଲିନି ଭାଇ। ତୁ ବି ଟ୍ରାଏ କରିଥାନ୍ତୁ ନା। ତ ଆମେ ଗୋଟେ କ'ଣ ଗୁଆଭା ସମଥିଙ୍ଗ କିଛି ଗୋଟେ ଅର୍ଡ଼ର ଦେଇଛେ। ଆଇସ୍କ୍ରିମ୍ର ଟେଷ୍ଟ କାହିଁକି ଜାଣେ, ଏଠି ମେଡ଼ିସିନ ଭଳିଆ ଲାଗିଲା। ମାନେ ମୁଁ ଖରାପ କହୁନି, ବଟ୍ ମୋ ଟେଷ୍ଟ ହିସାବରେ ମୋ ଟେଷ୍ଟ ସେଇଟା ନୁହଁ ଆଇସ୍କ୍ରିମ୍। ଆବାଜ ହେଉଛି, ମାନେ ସଙ୍ଗ ବି ବାଜୁଛି।
ପୂଜା ହେରିକା ସବୁ ସରେଇକି ଆସିଲୁ ଟିକେ କ'ଣ ଖାଇବୁ ବୋଲି। ଏଇଠି ବି ଗୋଟେ ଆଙ୍ଗନ ଅଛି ନାଇଁ? ପ୍ଲିଜ୍, ଏ ଆଙ୍ଗନ ଆମକୁ ଯିବାକୁ ଦଉନି। କ'ଣ ଗୋଟେ ଚାଲିଛି ଏଠି, ବର୍ଥଡେ ଫର୍ଡେ କି କ'ଣ, କିଏ ଗୋଟେ ପାର୍ଟି ଚାଲିଛି ଯେ। ତ ଆମେ ଟିକେ ଯାଉଛୁ, କ'ଣ ଖାଇଦେଇକି ଏଇଠୁ ଯିବୁ, ନହେଲେ ଆମକୁ ପ୍ରବଳ ଭୋକ। ଆମେ କେଉଁ 12:30ରୁ ଖାଇଥିଲୁ ଲଞ୍ଚ। ତ ଚାଲନ୍ତୁ ଯିବା, କ'ଣ ଗୋଟେ ଖାଇବା। ବଟ୍ ଖରାଟା ବଢ଼ିଆ ଗୋଲ୍ଡେନ୍ ଖରା ପଡ଼ୁଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ତ ଏବେ ଆମେ ଫୁଡ଼୍ କୋର୍ଟ ଭିତରେ ଯାଉଛୁ। ଚାଲୁ, କୋଉଠି ଖାଇବୁ ଖାଲି କହ। କୋଉଠି କାਹਾਂ ଖାଉ? ଭଲ ଅଛି। ବ୍ରାଉନି ସିଜଲିଂ ଆସିଛି, ପୁରା ଧୂଆଁ ଧୂଆଁ ହେଇଯାଇଛି। ବଢ଼ିଆ, ଏବେ ପୁରା ବଢ଼ିଆ ଲାଇଟିଂ ହେଇକି ବଢ଼ିଆ ଦେଖାହେଉଛି, ବଟ୍ ଆପଣମାନଙ୍କୁ ଆବାଜ ଶୁଭୁଥିବ। ତ ଏବେ ଆମେ ଯାଉଛୁ। ଆମେ ଆସିଛୁ ଟିକେ ମିଠା କ'ଣ ଖାଇବୁ। ସବୁ ଖାଲି ଫ୍ଲାୱାର ଧରି ଧରି ଯାଉଛନ୍ତି।
ପହଞ୍ଚିଲୁ ଆସିକି ୱେଷ୍ଟ ସାଇଡ଼୍ରେ। ତ ଚାଲନ୍ତୁ ୱେଷ୍ଟ ସାଇଡ଼୍ ଯିବା। ମୁଁ ଆସି ପହଞ୍ଚିଲି, ବଟ୍ ମ୍ୟୁଜିକ୍ ଚାଲୁଛି ଆଣ୍ଡ ମୋତେ ଏଯାଏଁ ଏତେ କିଛି ଭଲ ଲାଗିନି।
ଲାଗିବ ବେ। ଆବେ ଖା।
ମେଜବାନ ଆମେ ଆସିଲୁ। ତ ଆମେମାନେ ଆସିଛୁ ମେଜବାନ। ଚାଲନ୍ତୁ ଆମେ ଅର୍ଡ଼ର ଦେବା ବିରିୟାନୀ। ତାପରେ ଯେହେତୁ ମୋବାଇଲ ବେଶୀ ନେବେ ତ ସବୁ କରିଛନ୍ତି। ତ ଆମେ ଏବେ ଆସିଛୁ ମେଜବାନ, ଦେଖିବା। ମୁଁ ଲାଷ୍ଟ ଟାଇମ୍ ତ ଆପଣଙ୍କୁ ଗୋଟେ ବ୍ଲଗ୍ରେ କହିଥିଲି, ଏବେ ଦେଖିବା ଏବେ କେମିତି ଟେଷ୍ଟ ଲାଗୁଛି ତାଙ୍କ ବିରିୟାନୀ। ତ ମୁଁ ଆପଣଙ୍କୁ କହୁଛି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଏତେ ବୁଲି ସାରିଲା ପରେ ୱେଷ୍ଟ ସାଇଡ଼୍ରୁ ଆମେ ପହଞ୍ଚି ଯାଇଥିଲୁ ଆସିକି ମେଜବାନରେ। ତ ସେଇଠି ଆମକୁ ଟେଷ୍ଟ କରିବାର ଥିଲା କୋଲକାତା ବିରିୟାନୀ ତାଙ୍କର, ତ ଆମେ ଅର୍ଡ଼ର କରିଥିଲୁ। ତାପରେ ବିନା ମସଲାରେ ଯଦି ଆପଣ ବିରିୟାନୀ ଖାଇବାକୁ ଚାହୁଁଛନ୍ତି, ତ କୋଲକାତା ବିରିୟାନୀ ଏଠି ଟେଷ୍ଟ କରିପାରିବେ, ଯେଉଁଟାକି ବହୁତ ହିଁ ଟେଷ୍ଟି ଥିଲା। ମାନେ ମୋତେ ବହୁତ ଭଲ ଲାଗିଲା। ମସଲା ବି ଏତେ ପଡ଼ିନଥିଲା, ତ ରାଗ ବି ନଥିଲା। ମୋତେ ରାଗ, ମୁଁ ବିରିୟାନୀ ଖାଇପାରେନି, ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନେ ଯଦି କେବେ ଖାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କ'ଣ ପାଇଁ ନା ମାନେ ମୁଁ ବହୁତ ଜଣଙ୍କୁ ଦେଖିଲିଣି କି କୋଲକାତା ବିରିୟାନୀ ଖାଇବାର, ତ ଆପଣମାନେ ଖାଇଲେଣି ନା, ମୋତେ ନିଶ୍ଚୟ କହିବେ ବି। ତାପରେ ଏଇଠି ମୁଁ ଖାଇଲା ବେଳେ କ'ଣ କ'ଣ ଟିକେ କଥା ହେଉଥିଲୁ ଆମେମାନେ ମିଶିକି ସମସ୍ତେ। ତାପରେ ୱେଷ୍ଟ ସାଇଡ଼୍ ତ ଯାଇଥିଲେ, ଆଉ ଦିନରେ ତ ଆଜି ପୂଜା ବି ଥିଲା, ତ ବହୁତ ସାରା ଜିନିଷ ଏକା ସାଙ୍ଗରେ କରିକି ପୁରା ଟାୟାର୍ଡ଼ ହେଇସାରିଲିଣି ମୁଁ ଏଇଠି। ତ ମୁଁ ଭାବୁଥିଲି କେମିତି ଫଟାଫଟ ଖାଇଦେବି ଆଉ ତାପରେ ଘରକୁ ଯିବି। ତ ଏତିକି ଥିଲା ଆଜି ଦିନ ସାରା ମୁଁ କ'ଣ କ'ଣ ସବୁ କରିଛି, ଆଉ ଆପଣମାନଙ୍କୁ କ'ଣ ସବୁ ଜାଣିବାର ଅଛି, ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଆପଣଙ୍କୁ ରିପ୍ଲାଏ ସେଇଠି ହିଁ କରିଦେବି, ଯଦି ଆପଣଙ୍କୁ କିଛି ଜାଣିବାର ଅଛି ଷ୍ଟୁଡ଼ିଓ ବିଷୟରେ କି କେଉଁ ବି ବିଷୟରେ, ତ ମୁଁ କହିଦେବି। ଆଉ ୱେଷ୍ଟ ସାଇଡ଼୍ ଯେଉଁ ମୁଁ ଯାଇଥିଲି, ମୁଁ କିଛି ଆଣିନି। କ'ଣ ପାଇଁ ମୋତେ କିଛି ଭଲ ହିଁ ଲାଗୁନଥିଲା, ୟା ଫିର୍ ମୋ ପାଖର ସାଇଜ୍ ହିଁ ମିଳୁନଥିଲା ମୋ ପାଇଁ, ତ ମୁଁ ସେଥିପାଇଁ ଆଉ କିଛି ଆଣିଲିନି। ଏତିକି ଥିଲା ଏ ବ୍ଲଗ୍। ତ ଆପଣମାନେ ଯଦି ବ୍ଲଗ୍ଟା ଏନ୍ଜୟ କରିଲେ, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।